ଦେଖିପାରୁଥିବେ, ପୁରାପୁରି ଲେଫ୍ଟ ସାଇଡ଼୍ର ଚାମ୍ବର ଖୋଲା ହେଇଗଲା। ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କର ମିଷ୍ଟର ଏମ୍ ଜେ। ତ ଟାଇମ୍ ବର୍ତ୍ତମାନ 8ଟା। 8ଟାର ପାଣିପାଗ ପୁରା ଏଇଭଳିଆ ଅଛି, ପୁରା ଖରା, ପୁରା ଟାଇଁ ଟାଇଁ ଖରା ମାରୁଛି। ସେ ପାଗଳ ଦେଖ କେମିତି ହାଲୁଛି। ଟାଟା କରିଦେଲୁ, ଟାଟା ଟାଟା। ବସ୍ ଉଠେଇ ଯା, ବସ୍ ଉଠେଇ ଯା, ବସ୍ ଉଠେଇ ଯା। ହଁ, ପାଗଲ କା ଆଦମୀ। ତ ବର୍ତ୍ତମାନ ମୁଁ ଏବେ ଘରୁ ବାହାରିବି। ଘରୁ ବାହାରିକି ଯିବି ରୋହନ ସୋରୁମ୍। ରୋହନ ସୋରୁମ୍ରେ ମୋର ଆଜି ଫାଷ୍ଟ ସର୍ଭିସିଂ, ଯେଉଁଟାକି XMR କରିଜମାର। ତ ଫାଷ୍ଟ ସର୍ଭିସିଂରେ କ'ଣ କ'ଣ ଲାଗିବ, କ'ଣ କ'ଣ ନାହିଁ, ଆପଣମାନେ ଏ ବ୍ଲଗ୍ରେ ଦେଖିପାରିବେ। ଆଉ ଆପଣମାନେ ଯଦି ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ମୋର ନେକ୍ସଟ ଭିଡ଼ିଓ ଦେଖିଥିବେ, କ୍ୟାମ୍ପ ପଡ଼ିଥିଲା ନାଇଟ୍ କ୍ୟାମ୍ପରେ। ଆଉ ଏବେ ବର୍ତ୍ତମାନ ମୁଁ ଘରୁ ବାହାରିବି। ଘରୁ ବାହାରିକି ଆଜିର ବ୍ଲଗ୍ରେ କ'ଣ କ'ଣ ହେବ, ଆପଣମାନେ ସବୁ ଦେଖିବାକୁ ପାଇବେ। ତ ଚାଲ, ଜଲ୍ଦି ଜଲ୍ଦି ବେଶୀ ନ ଗପିକି ବାଟରେ କଥା ହେଇଯାଇଯିବା। ତ ଏଇଠି ରୋହନ ସୋରୁମ୍ର ସର୍ଭିସ୍ ସେଣ୍ଟର ଥୋଇ ହେଇଯାଇଛି। ଆଉ ଗୁଡ଼୍ ମର୍ଣ୍ଣିଂ, ଆଉ ବାବା ବୋଉଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେବା, କାରଣ 2-3 ଦିନ ହେଲା ଗୁଡ଼୍ ମର୍ଣ୍ଣିଂ କହିନି। ତ ଚାଲ ଜଲ୍ଦି ଜଲ୍ଦି। ତ ବାବା ବୋଉଙ୍କୁ ଗୁଡ଼୍ ମର୍ଣ୍ଣିଂ, ମୁଣ୍ଡିଆ ମାରିଦେବା। ତ ଚାଲ, ଜଲ୍ଦି ଜଲ୍ଦି ଘରୁ ବାହାରିକି ବାଟରେ କଥା ହେଇଯିବା ଆପଣଙ୍କ ସହିତ। ମୁଁ ଏବେ ଘରୁ ବାହାରିଗଲେ। ଆଉ ବର୍ତ୍ତମାନ ଟାଇମ୍ ଡ୍ୟୁଟି ଟାଇମ୍, ତ ସେଥିପାଇଁ ବହୁତ ଗହଳି ବଡ଼ ରାସ୍ତା ଆଉ ରୋଡ଼ କାମ। ଭାଇ, ଜଲ୍ଦି ଜଲ୍ଦି ଯିବା ପୁରା, କାରଣ ଫାଷ୍ଟ ଜବ୍ କାର୍ଡ଼ କାଟିଦେଲେ ତ 1 ସାଢ଼େ 1 ଭିତରେ ଗାଡ଼ି ସର୍ଭିସିଂ ସରିଯିବ। କାରଣ ମୋର ରନିଂ ହେଇଗଲାଣି 880, ତ ମୋତେ ସେଠି ପହଞ୍ଚିବାକୁ ମୁଁ ଭାବୁଛି 900 ପାଖାପାଖି ରନିଂ ହେଇଯିବ। ଆଉ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, କାରଣ ରାଇଡ଼୍ରେ ପଳେଇଥିଲି ସିଆଡ଼େ, ସେଥିପାଇଁ ଅଧିକ ରନିଂ ହେଇଗଲା। ସୋରୁମ୍ରେ କ'ଣ କହୁଛନ୍ତି ଦେଖାଯାଉ, ସେଠି ଯାଇ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଭାଇ, ଜାମ୍ ରହୁଛି, ବହୁତ ଜାମ୍। ପ୍ରଥମ ମୁଁ ଆଗ ଯିବି ଟିକିଘଟି। ଟିକିଘଟି ମୋ ବ୍ୟାଗ୍ ନେଇଛି, ବ୍ୟାଗ୍ରେ ନେଇକି ତାପରେ ଗାଡ଼ି ନେଇକି ପଳେଇବି। ସର୍ଭିସିଂ ଜବ୍ କାର୍ଡ଼ କାଟିଦେବା। ଫାଷ୍ଟ ଆୱାର ଯଦି ହେଇଯିବ ହେଇଯିବ, ସେକେଣ୍ଡ ଆୱାର ଲାଗିବ। ଆଉ ଓରେ ରେ, ବହୁତ ଜାମ୍। ଆଉ ଭାଇ, ଖରା ହେଉଛି, ବହୁତ ଜୋର ଖରା, ମାନେ ଏତେ ଗରମ ଲାଗୁଛି, ରାଇଡ଼୍ କରିବାକୁ ବି ଇଚ୍ଛା ହେଉନି, ଏତେ ଖରା। ଏ ଭାଇ, ଟିକେ ଥିଲା। ଖରା ବହୁତ ଜୋର ଖରା କାଟୁଛି। ତ ନେକ୍ସଟ ଆପଣମାନେ ଦେଖିଥିବେ ଯେଉଁ କ୍ୟାମ୍ପିଂ ପଡ଼ିଥିଲା। ଭାଇ, କ୍ୟାମ୍ପିଂରେ ଭୟଙ୍କର ଭୟ, ମାନେ ଆମେ ସେ ଜଙ୍ଗଲ ଭିତରେ ଗୋଟେ ହଠାତ୍ ଗୋଟେ କ'ଣ ଚିଲେଇଲା ସାଉଣ୍ଡ ହେଲା। ତାପରେ ଦୁଇରେ ସେଠି ମାନେ ମର୍ଡ଼ର ହେଇଥିଲା 3 ଦିନ ତଳେ, ଗୋଟେ ଲେଡ଼ିସ୍ଟାକୁ ମର୍ଡ଼ର କରିଦେଇଥିଲେ। ଆମେ ଜାଣିନଥିଲୁ, ଡାଇରେକ୍ଟ ଯାଇ କ୍ୟାମ୍ପ ପକାଇଥିଲୁ। ପୋଲିସ ବି ପାଟି କଲା, କହିଲେ ଆପଣ ଏଠି କ୍ୟାମ୍ପ ପକାଇ ପାରିବେନି, ତୁମେ ଯାଇକି ଚନ୍ଦ୍ରଭାଗାରେ ପକାଇ ଦିଅନ୍ତୁ। ତଥାପି ଆମେ ମାନେ ସେଠି ରହିଯାଇଥିଲୁ। ତ ତଥାପି ପୋଲିସ ଆସି ପାଟି କଲା, କ୍ୟାମ୍ପ ନେଇ ଆଇଲୁ। ଭାଇ, ଚିଲେଇବା ସାଉଣ୍ଡ, ମୋର ଯଦି ଭିଡ଼ିଓ ନ ଦେଖିଛନ୍ତି ଆପଣ ଯାଇକି ଦେଖିପାରିବେ ମୋର ସେ ଯେଉଁ କ୍ୟାମ୍ପିଂ ବାଲା ଭିଡ଼ିଓ। ଜଙ୍ଗଲ ଭିତରେ ଆମେ ରାତିରେ ଟିକେ କ୍ୟାମ୍ପିଂ କରୁଥିଲୁ। ଆଉ ଚାଲ, ଜଲ୍ଦି ଜଲ୍ଦି ପଳେଇଯିବା, ଖରା ବହୁତ ଜୋର ଖରା ହେଉଛି। ବର୍ତ୍ତମାନ ଗାଡ଼ି ସେଠି ଥୋଇଦେଲି, ତ ମୋର ସର୍ଭିସିଂ ଯାଇ ପଚାରିବି ସିକ୍ୟୁରିଟି କ'ଣ କହୁଛନ୍ତି। ଏଇଟା ଥିଲା ହିରୋ ସୋରୁମ୍ର, ରୋହନ ସୋରୁମ୍ର ସେପଟରେ ସର୍ଭିସ୍ ସେଣ୍ଟରଟା। ତ ଏଇଠି ମୁଁ ଯିବି, ଜବ୍ କାର୍ଡ଼ କାଟିବି। ଜବ୍ କାର୍ଡ଼ କାଟିଲା ପରେ ମୋର ସିରିଏଲ୍ ନମ୍ବର 19 ତ ମୋର ସିରିଏଲ୍ ନମ୍ବର ଥିଲା, ତ ସିରିଏଲ୍ ନମ୍ବର। ଏଇଟା ହେଉଛି ସର୍ଭିସ୍ ସେଣ୍ଟର, ଗାଡ଼ି ଧୁଆ ହେବ କ'ଣ ହିରୋ ନେକ୍ସଟ ଜେନେରେସନ୍ ୱାର୍କସପ୍ଟା। ସଫା ସଫାରେ ଲେଖା ହେଇଛି କ୍ୟାମେରା, ଟୋଟାଲି କ୍ୟାମେରା ଫଟୋ ଉଠା ଆଲାଉ ନାହିଁ। ତ ଏଇଟା ଥିଲା ସର୍ଭିସିଂ ସେଣ୍ଟରର ଭିତରଟା। ତ ମୁଁ ମାନେ ରେଷ୍ଟ ରୁମ୍ରେ ବସିକି ଆପଣଙ୍କୁ ଦେଖାଇ ପାରିବି। ସେପଟରେ ସବୁ ଗାଡ଼ି ଫାଡ଼ି କାମ ଚାଲିଛି, ଆଉ ମୋ ଗାଡ଼ି ଆସିନି। ରୁମ୍ରେ ବସିଛି, ଆପଣମାନେ ଦେଖିପାରୁଥିବେ ହିରୋର ଯେଉଁଠି ଆମର ରେଷ୍ଟ ରୁମ୍ ବସନ୍ତି, ତ ଏଇଭଳିଆ ଅଛି। ତ ଏଇଠି ସବୁ ଗାଡ଼ି ଫାଡ଼ି କାମ ଚାଲିଛି। ତ ମୋ ଗାଡ଼ି ଆସିବ ମୋର ଆଉ ଗୋଟେ ପରେ। ମୋର ଆସିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ମାନେ ଏବେ ମୋ ଗାଡ଼ି ଗଲା ଭିତରକୁ। ତ ଟାଇମ୍ 5ଟା କେତେ, 5:23ରେ ଗଲା ମୋ ଗାଡ଼ି ଭିତରକୁ। କେତେ ସମୟ ଲାଗୁଛି ଦେଖାଯାଉ। ସେ ତ କହୁଛନ୍ତି ଟୋଟାଲି ବଡି ଖୋଲା ହେବ, ବଡି ଖୋଲା ହେଇକି କାମ ହେବ। ତ ଦେଖାଯାଉ କେତେ ସମୟ ଲାଗୁଛି। ଗାଡ଼ି ଏବେ ଭିତରକୁ ଏଣ୍ଟ୍ରି କଲା। ମୋର ଏପଟ ରାଇଟ୍ ସାଇଡ଼୍ର ପ୍ୟାନେଲ୍ ଟୋଟାଲ୍ ଖୋଲା ହେବ, ସେ କ୍ଲଚ୍ ପ୍ଲେଟ୍ ବି ଖୋଲା ହେବ କ୍ଲିନ୍ ହେବା ପାଇଁ।
ଆପଣମାନେ ଟୋଟାଲି ମୋର ରାଇଟ୍ ସାଇଡ଼୍ର ପ୍ୟାନେଲ୍ ଖୋଲା ହେଲା। ତାପରେ ସେଇ ଯେଉଁ ଚାମରଟା ଟୋଟାଲି ଖୋଲା ହେବ, କ୍ଲଚ୍ ଚାମରଟା ତ କ୍ଲିନ୍ କରାହେବ। ଟୋଟାଲ୍ ଚାମର ଖୋଲା ହେଇଗଲା। ତ ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ 5ଟା 47। ତ 5ଟା 47, ମୋତେ ଏଠୁ ଆଜି 7ଟା ହେଇଯିବ ବାହାରୁ ବାହାରୁ। ତ ଦେଖାଯାଉ, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଜାଣୁଛି କରିଜିମାର ଟୋଟାଲି ଖୋଲା ହେବ, ଟୋଟାଲି ରାଇଟ୍ ସାଇଡ଼୍ର ଚାମର ଟୋଟାଲି ଖୋଲା ହେବ, କ୍ଲଚ୍ ଚାମର ହେଇ କ୍ଲିନ୍ ସଫା ହେବ। ସଫା ହେଲା ପରେ ତ ଏବେ ଖୋଲାଖୋଲି ଚାଲିଛି ମୋର ଗାଡ଼ି। ମୋ ଅଙ୍କଲକୁ ହଇରାଣ କରିଦେଲି ଆଜି। ଆଉ ତ ବର୍ତ୍ତମାନ କୁଲାଣ୍ଟ ଖୋଲା ଅଛି। ଦେଖିପାରୁଥିବେ, ପୁରାପୁରି ଲେଫ୍ଟ ସାଇଡ଼୍ର ଚାମର ଖୋଲା ହେଇଗଲା। ଅଙ୍କଲ, ଟିକେ ସେଇଟା ଟିକେ ଦେଖିବ, ଗୋଟେ ଫଟୋ ମାରିଦିଏ। ସେ ଯେଉଁଟା କ୍ଲିନ୍ ଯେଉଁଟା ହେବ, ଯେଉଁଟା କ୍ଲିନ୍ ହେଉଛି। ଗାଇସ୍, ଦେଖିପାରୁଥିବେ ଏଇ ଇଞ୍ଜିନ୍ ଅଏଲ୍ଟା ପଡ଼ୁଛି ହିରୋର, ପୁରା ଫୁଲ୍ ସିନ୍ଥେଟିକ୍ର। ତ ଆପଣମାନେ ଦେଖିପାରୁଥିବେ, ତ ଗୋଟେ ପ୍ୟାକିଂ ବି ପଇଲା। ତ ଗାଇସ୍, ବର୍ତ୍ତମାନ ଏବେ ଟାଇମ୍ ହେଇଗଲା କେତେଟା ଦେଖିପାରୁଥିବେ, 7:30। 7:30 ମୋର ସରିଲା। ତ ଏବେ ମୁଁ ବାହାରିଲି, ସୋରୁମ୍ଟା ଏଇଠି ଥିଲା। ତ ଚାଲ ଯିବା ଟିଟିଗଡ଼, ଯାଇକି ବସିକି କଥା ହେବା।